ବାସୁଦେବ ଭଟ୍ଟ, ଅଧ୍ୟକ୍ଷ, ଓଡ଼ିଶା ଅଭିଭାବକ ମହାସଂଘ। ଆପଣ ଜାଣିଥିବେ, ଶିକ୍ଷା ଅଧିକାର ଆଇନ ଅନୁସାରେ 25% ସିଟ୍ରେ ବେସରକାରୀ ସ୍କୁଲରେ ନାମ ଲେଖା ପାଇଁ ଦୀର୍ଘ ଦିନ ଲଢ଼େଇ ପରେ 2020-21ରେ ଲାଗୁ କରାଯାଇଥିଲା। 20-21ରେ 5000 ପିଲା ଆଡ଼ମିସନ୍ କରିଛନ୍ତି। 21-22ରେ ପାଖାପାଖି 14,500 ପିଲା ଆଡ଼ମିସନ୍ କରିଛନ୍ତି। ଏ ବର୍ଷ ଆଡ଼ମିସନ୍ କରିବା ପାଇଁ ଯେତେବେଳେ ସରକାର ଟିକେ ପଛଘୁଞ୍ଚା ଦେଇଥିଲେ, ଆମେ ହଙ୍ଗର ଷ୍ଟ୍ରାଇକ୍ କରିଥିଲୁ, ଆପଣଙ୍କ ମନେ ଥିବ, ମନ୍ତ୍ରୀଙ୍କ ଘର ଆଗରେ, ଏବଂ ଆମେ ତାପରେ ଆରେଷ୍ଟ ମଧ୍ୟ ହେଇଥିଲୁ। ଆରେଷ୍ଟ ହେଲା ପରେ ଗତ 2 ଦିନ ତଳେ ସରକାର ପ୍ରେସରରେ ଆସିକି ତାକୁ ଖୋଲିଛନ୍ତି। 13 ତାରିଖରୁ, ଆସନ୍ତା ଫେବୃଆରୀ 13ରୁ ମାର୍ଚ୍ଚ 16 ପର୍ଯ୍ୟନ୍ତ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ କରାଯିବ ଏବଂ ଆଜିଠାରୁ ସ୍କୁଲ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଛି। ଆମେ ଆପଣଙ୍କ ମାଧ୍ୟମରେ ଓଡ଼ିଶା ସାରା ସମସ୍ତ ଅଭିଭାବକମାନଙ୍କୁ, ଯେଉଁମାନେ ପିଲାମାନେ 3 ବର୍ଷରୁ 7 ବର୍ଷ ଭିତରେ ହେଇଛନ୍ତି, ସେମାନଙ୍କୁ ଅନୁରୋଧ କରିବୁ, ଯଦି ସେମାନେ ବେସରକାରୀ ସ୍କୁଲରେ ଫ୍ରି ଅଫ୍ କଷ୍ଟରେ ସରକାରଙ୍କ ଏ ସୁବିଧା ନେବାକୁ ଚାହୁଁଛନ୍ତି, ତାହେଲେ ସେମାନେ ପାରଦର୍ଶୀ ପୋର୍ଟାଲରେ ଯାଇକି ଆଡ଼ମିସନ୍ କରିବେ। ଏବଂ ୱିକର ସେକ୍ସନ୍ ମାନେ ଯେଉଁମାନେ ଆର୍ଥିକ ଅନଗ୍ରସର ବା ଯେଉଁମାନଙ୍କ ପାଖରେ BPL card ଥିବ କିମ୍ବା ରେସନ କାର୍ଡ଼ ଥିବ କିମ୍ବା ଆପଣଙ୍କର ଯେଉଁ ଲେବର କାର୍ଡ଼ ଥିବ, ଏଇ ଟାଇପ୍ର, କିମ୍ବା ଯାହାର ଇନକମ୍ ବର୍ଷକୁ 1,80,000 ଟଙ୍କାରୁ କମ୍ ଥିବ, ସମସ୍ତେ ଏହାର ସୁଯୋଗ ନେଇପାରିବେ। ଆମେ ଆଶା କରୁଛୁ ଯେ ଆପଣଙ୍କ ମାଧ୍ୟମରେ, ଯେହେତୁ ରାଜ୍ୟ ସରକାର ଏବେ ୟାକୁ ଆୱାରନେସ୍ କରୁନାହାନ୍ତି, ଜଷ୍ଟ ଖାଲି ଗୋଟେ ନୋଟିଫିକେସନ୍ କରିଦେଇକି ଚୁପଚାପ ବସି ପଡ଼ୁଛନ୍ତି, ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆମେ ଗୋଟେ ମ୍ୟାସିଭ୍ ଆୱାରନେସ୍ କରିବାକୁ ଚାହୁଁଛୁ। ଓଡ଼ିଶା ସାରା ପାଖାପାଖି 42,500 ସିଟ୍ ଖାଲି ଅଛି ଓଡ଼ିଶାରେ। ସମସ୍ତେ ଏହାର ଫାଇଦା ନିଅନ୍ତୁ ଏବଂ ଓଡ଼ିଶାକୁ ବିକଶିତ କରନ୍ତୁ ପିଲାମାନେ ପାଠ ପଢ଼େଇକି।